ଏବେ ଆମର ମସଲା ପନିର ରେଡ଼ି ହେଲା। ଏ ଟିକେ ଝୋଳ ଅଛି, ଆକୁ ଥଣ୍ଡା ହେଇଗଲେ ଝୋଳ ବି ପୁରା ବହଳିଆ ହେଇଯିବ। ବର୍ତ୍ତମାନ ଆମ ତରକାରୀ ହେଇଗଲାଣି, ଆମେ ଓହ୍ଲେଇଦେବା।
ହଉ।
ହେଲା। ଇଏ ହେଲା ଆମର 2ଟା ଲେମ୍ବୁର ରସ। ଆମେ 2ଟା ଲେମ୍ବୁ ରସକୁ ଏଥିରେ ପକାଇଦେବା। ହେଲା, ପକାଇ ଦେଇକି ଆମେ ଏପଟକୁ ଭଲକି ଭାଜିଦେବା। ବର୍ତ୍ତମାନ ଆମର ଲେମନ୍ ରାଇସ୍ ପୁରା ଖାଇବା ପାଇଁ ରେଡ଼ି।
ମାମା।
ହଁ।
ଆଜି କ'ଣ କରୁଛୁ କି? ଆଉ କ'ଣ ଏଇଠି ଏତିକ ପନିର, କ୍ୟାପ୍ସିକମ୍, ଟମାଟର, ପିଆଜ, ଅଦା ଏଗୁଡ଼ା ସବୁ ରଖିଛୁ?
ଆଜି ଆମେ କରିବା କ'ଣ ନା ଲେମନ୍ ରାଇସ୍ ହେଲା। ଲେମନ୍ ରାଇସ୍ ସହିତ ଆମର ହେବ ପନିର ମସଲା ପନିର। ମସଲା ପନିର ବନେଇବା। ସେ ମସଲା ପନିର ବନେଇବା ପାଇଁ ଆମେ କ'ଣ ରଖିଛୁ ଏଠି ନା ପିଆଜ, ଅଦା, ରସୁଣ, ତାପରେ ପନିର ମସଲା, ଆଉ ଏଇଟା ହେଲା ଆମର ଧନିଆ ପାଉଡ଼ର। ଏଠି ମୁଁ କ'ଣ କରିଛି କହିଲୁ? ଡାଲଚିନି, ଗୁଜୁରାତି ସବୁ କ'ଣ କରିଛି ନା ଭେଦେଇଛି। ମାନେ ଗ୍ରାଇଣ୍ଡରରେ ମସଲା, ଏଇ ଯେଉଁ ମସଲା କାଟିବା ତା ସେଥିରେ ଟିକେ ସହଜରେ ବାଟି ହେବ, ଆଉ ନହେଲେ ଖଡ଼ଖଡ଼ ଟାଣୁଆ ଜିନିଷଟା ତ। ଆଉ କ'ଣ କରିବି ନା ଆଉ ଲେମନ୍ ରାଇସ୍ ପାଇଁ ଏଇ ରଖିଛି ଲେମ୍ବୁ, କଞ୍ଚା ଲଙ୍କା, ଆଉ ଏଇଠି କ'ଣ କରିଛି ଭୃସଙ୍ଗ ପତ୍ର ହେଲା। ଆମର ଲେମନ୍ ରାଇସ୍ ଗୋଟେ ବନେଇବା, ତା ସହିତ ମସଲା ପନିର ବନେଇବା ହେଲା। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା କ'ଣ ନା ଲେମନ୍ ରାଇସ୍ ସହିତ ପନିର ମସଲା ହେଲା। ମାମା କ'ଣ?
ମାମା, କ'ଣ କଡ଼େଇ ଫଡ଼େଇ ବସେଇଲୁଣି?
ହଁ, କଡ଼େଇ ବସେଇଛି, ପନିର ତରକାରୀ କରିବି ହେଲା। ଆମେ ଏବେ ପନିର ତରକାରୀ କରିବା। ପନିର ତରକାରୀ ଆମେ ଦେଖେ, ଦେଖୁନୁ, ଏଠି ଆମେ ଯେଉଁ କ୍ୟାପ୍ସିକମ୍ ପିଆଜ କାଟିଛେ, ଆଉ ସେଗୁଡ଼ା ସବୁ ଆଗ ଟିକେ ଭାଜିଦେବା ହେଲା। ତେଲରେ କାଟି ଦେଇକି ଅଳ୍ପ ଟିକେ ଭାଜିଦେବା। ଅଳ୍ପ ଆମେ ଏମିତି ଭାଜିଦେବା ଟିକେ। 2-3 ମିନିଟ୍ ପାଇଁ ଆମେ ଆକୁ ଭାଜିଦେବା। କ୍ୟାପ୍ସିକମ୍ ଆମର ଭଜା ହେଇଗଲା ହେଲା, ଆମେ ଆକୁ କାଢ଼ିଦେବା ହେଲା।
ମାମା।
ହଁ।
କ'ଣ କରିବୁ?
ଏବେ ମୁଁ ପନିର କରିବା ପାଇଁ ଟିକେ ଲବଙ୍ଗ, ଗୁଜୁରାତି ଆଉ ଏଇଟା କ'ଣ ଡାଲଚିନି, ତାକୁ ଟିକେ ଇଏ କରିଦେବି, ଭାଜିଦେବି। ତାପରେ ବାସ୍ନା ଆସିଲାଣି। ଆମେ ଏବେ କ'ଣ କରିବା? ମସଲା ପକାଇଦେବା। ଟିକେ ପିଆଜ ଥିବ କହ, ହାତରେ ପଡ଼ିବ। ମସଲାରେ ଆମର ପିଆଜ, ଅଦା, ରସୁଣ, ଡାଲଚିନି ସବୁ ବଟା ହେଇଛି ହେଲା। ତାକୁ ଟିକେ ଆମେ ଭଲରେ ଗୋଳେଇ ଦେବା। ସେ 5 2-3 ମିନିଟ୍ ଟିକେ ତେଲରେ ହେଇଗଲା ପରେ ଆମେ ଟମାଟୋ ପକାଇବା। ମସଲାରେ ଆମେ ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା ଆଗ। ତାପରେ ଆମେ କ'ଣ କରିବା ନା ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ଟିକେ ଲଙ୍କା ପାଉଡ଼ର ପକାଇବା। ଟିକେ ରାଗ ହେଲେ ଭଲ ଲାଗିବ। ତାକୁ ଭଲକି ମିକ୍ସ କରିଦେବା। ହେଇଗଲା। ତାପରେ ଆମର ଏଇ ଟମାଟର ଅଧା ପେଷ୍ଟ ହେଇଛି, ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ମସଲା ସହିତ କଷିଦେବା ହେଲା। ଏବେ ଆମେ ମସଲାରେ କ'ଣ ପକାଇବା ନା ଟିକେ ଧନିଆ ପାଉଡ଼ର ପକାଇବା, ତାପରେ ପନିର ମସଲା ପକାଇବା। ପକାଇକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା ହେଲା। ମସଲା ଆମର ଭଲକି କଷି ହେଇସାରିଲା ପରେ ଆମେ ତା ଦେହରେ ପନିର ପକାଇବା ହେଲା। ହଉ।
ହଁ, ମସଲା ହେଇଗଲାଣି।
ହଁ, ମସଲା ହେଇଗଲାଣି। ଆମେ କ'ଣ କରିବା ଏବେ? ଏ ପନିରକୁ କାଟି ରଖିଛେ, ଏ ପନିର ବି ଆମେ ଏଥିରେ ପକାଇଦେବା ହେଲା। ତରକାରୀ 5-10 ମିନିଟ୍ ଫୁଟିଲେ ଆମେ କ୍ୟାପ୍ସିକମ୍ ପିଆଜ ସବୁ ରଖିଛୁ, ତାକୁ ପକାଇଦେବା। ତାକୁ ଟିକେ ଆମେ ଏପଟ ସେପଟ କରି କଷିଦେବା।
କଷା ହେଇଗଲା। ଆମେ ଏବେ କ'ଣ କରିବା? ପନିରରେ ପାଣି ଦେଇଦେବା, ହେଲା। ପାଣି ଦେଇଦେବା। ତରକାରୀ ଆମର ପୁରା କଷା କଷି ରେଡ଼ି ହେଇଯାଇଛି। 10 ମିନିଟ୍ ଫୁଟିଗଲେ ଆମେ କ'ଣ କରିବା? କ୍ୟାପ୍ସିକମ୍, ପିଆଜକୁ ପକାଇଦେବା, ହେଲା। ହଉ।
ହଉ।
ହଁ, ଆମର ଏବେ ତରକାରୀ ଫୁଟିଗଲାଣି।
ତରକାରୀ ହେଇଗଲାଣି, କ୍ୟାପ୍ସିକମ୍।
ନା, ତରକାରୀ ଫୁଟିଗଲାଣି। ଏବେ କ୍ୟାପ୍ସିକମ୍ ଆମେ ଆଉ ପିଆଜ ପକାଇଦେବା, ହେଲା। ପକାଇ ସାରିଲା ପରେ ଆଉ 5 ମିନିଟ୍ ଫୁଟିବ, ହେଲା। ଫୁଟି ସାରିଲା ପରେ ଆମ ତରକାରୀ ରେଡ଼ି। ଆଉ ମସଲା କ'ଣ ଇଏ ପନିର ତରକାରୀ, ତା ସାଙ୍ଗକୁ ଆମର କ'ଣ ଖିଆ ହେବ?
ରୁଟି।
ଲେମନ୍ ରାଇସ୍।
ଲେମନ୍ ରାଇସ୍, ହଁ, କେଡ଼େ ଟେଷ୍ଟ, ସ୍ୱାଦ।
ଏବେ ଆମର ମସଲା ପନିର ରେଡ଼ି ହେଲା। ଇଏ ଟିକେ ଝୋଳ ଅଛି, ଆକୁ ଥଣ୍ଡା ହେଇଗଲେ ଝୋଳ ବି ପୁରା ବହଳିଆ ହେଇଯିବ। ବର୍ତ୍ତମାନ ଆମ ତରକାରୀ ହେଇଗଲାଣି, ଆମେ ଓହ୍ଲେଇଦେବା।
ହଉ।
ଦେଖା ବଡ଼ କରି।
କଣ ମାମା, ଏବେ କ'ଣ କରିବୁ କି?
ଏବେ ଆମେ କ'ଣ କରିବା? ଲେମନ୍ ରାଇସ୍ କରିବା, ହେଲା। ଏବେ ଆମେ ଲେମନ୍ ରାଇସ୍ ବନେଇବା। ଆମର ହାଣ୍ଡି ତାତିଗଲାଣି, ହେଲା। ତାତିଗଲା, ଆମେ ଏଥିରେ କିଛି ସୋରିଷ ତେଲ ପକାଇଦେବା, ହେଲା। ସୋରିଷ ତେଲ କଲେ ଭଲ ଲାଗିବ। କରିବା। ତେଲ ଆମର ଟିକେ ତାତି ଯାଉ। ତେଲ ଆମର ତାତି ଆସିଲାଣି। ଆମେ ଏବେ କ'ଣ କରିବା ନା ଏଥିରେ ସୋରିଷ ଟିକେ ପକାଇବା, ହେଲା। ସୋରିଷ ପକାଇଲେ ଆମେ ଏଥିରେ କିଛି ବୁଟ ଡାଲି ପକାଇବା, ହେଲା। ବୁଟ ଡାଲି ପକାଇ ସାରିଲେ ବୁଟ ଡାଲି ପକାଇଦେବା। ବୁଟ ଡାଲି ପରେ ଆମେ କ'ଣ କରିବା ନା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମିଶେଇକି ପକାଇଦେବା, ହେଲା। ପକାଇ ଦେଇକି ଆମେ ସେଥିରେ କ'ଣ କରିବା ନା ଭୃସଙ୍ଗ ପତ୍ର ପକାଇ ଦେଇକି ଆମେ କ'ଣ କରିବା? ସେଥିରେ କିଛି ହଳଦୀ ପକାଇଦେବା, ହେଲା। ଟିକେ ହଳଦୀ ପକାଇବା ଆଉ ଅଳ୍ପ କିଛି ଲୁଣ ପକାଇବା, ନହେଲେ ଭାତ ଲୁଣିଆ ଲାଗିବ। ପକାଇ ଆମେ ତାକୁ ଟିକେ ଭାଜିଦେବା, ହେଲା। ଆମର ଭାଜି ହେଇଗଲା। ଆମେ କ'ଣ କରିବା? ଏଥିରେ ଆମେ ଭାତ ପକାଇଦେବା। ଲେମନ୍ ରାଇସ୍ ଏଥିରେ କିଛି ଭଲ ଲାଗିବ।
ଏଇନା ଆମର ଭାତ ପଡ଼ିଲା ମାମା।
ହଁ, ଇଏ ହେଲା ଆମର ଲେମନ୍ ରାଇସ୍। ତାପରେ ଆମେ କ'ଣ କରିବା ନା ଭାତକୁ ଭଲ ଭାବରେ
ଲେମନ୍ ରାଇସ୍, ଲେମ୍ବୁ କାଇଁ?
ପଡ଼ିବ। ଏଇଟା ଟିକେ ମିଶେଇ ଦିଏ ଭାତଟା, ହେଲା।
ହଉ।
ଭାତ ମିଶିଗଲା, ଭଲ ଦେଖାଯାଉଛି ନା?
ହୁଁ।
ହେଲା, ଇଏ ହେଲା ଆମର 2ଟା ଲେମ୍ବୁର ରସ। ଆମେ 2ଟା ଲେମ୍ବୁ ରସକୁ ଏଥିରେ ପକାଇଦେବା, ହେଲା। ପକାଇ ଦେଇକି ଆମେ ଏହାକୁ ଟିକେ ଭଲକି ଭାଜିଦେବା। ବର୍ତ୍ତମାନ ଆମର ଲେମନ୍ ରାଇସ୍ ପୁରା ଖାଇବା ପାଇଁ ରେଡ଼ି।
ଆଉ କ'ଣ ବଢ଼ା ହେଇଗଲାଣି ଆମର?
ହଁ, ଆମର ଏବେ ଲେମନ୍ ରାଇସ୍ ହେଇଛି। ଏଇଟା ତମେ ଖାଇବ, ଏଇଟା ପୁଅ ଖାଇବ।
Lemon rice.
ହଁ।
ଭାରି ବାସୁଛି ନା?
ଲେମନ୍ ରାଇସ୍ ସହିତ
ଆମର
ମସଲା ପନିର।
ମସଲା ପନିର ହବ।
ଯିଏକି ଆମର ଖାଇବ, କହିବ କେମିତି ହେଇଛି। ତାର ଟିକେ ବେଶୀ ଝୋଳ ଦରକାର ତ।
ହଁ।
ସେଇଥିପାଇଁ ତାକୁ ଟିକେ ଝୋଳିଆ କରିଦେଇଛି, ସେ ଝୋଳ।
ହଉ, ହେଲା ଆଉ।
ହେଲା।
ହଉ।
ହଉ, ତାହେଲେ ଖାଇବା ରେଡ଼ି କର।
ଖାଅ, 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 ଖାଅ।
ଖା, ଖା।